ଭଗବତେ ବାସୁଦେବାୟ ନମଃ। ଆଜିର ଆଲୋଚ୍ୟ ବିଷୟ ସୁଗୃହୀ କର୍ତ୍ତବ୍ୟ, ସ୍ୱର୍ଗାଦି ଲାଭ ଉପାୟ। ନାରାୟଣ ଦେବଙ୍କ ପାଦ ତଳେ ପଡ଼ି ଗରୁଡ଼ ନମସ୍କାର କରି କହିଲେ, ହେ କମଳ ରମଣ, ଆପଣଙ୍କଠାରୁ ଧର୍ମତତ୍ତ୍ୱ କଥା ସବୁ ମୁଁ ଶୁଣି ନିଶ୍ଚିତ ଭାବରେ ଭାବସାଗରରୁ ତରିଯିବି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରଭୁ, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଅଛି। ସେଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନଟି, କେଉଁ କଥା ଗୃହ ବା ସ୍ୱଗୃହର କର୍ତ୍ତବ୍ୟ ଅଟେ? କି କର୍ମ କଲେ ସ୍ୱର୍ଗରେ ସୁଖ ମିଳେ? ଏଇଟା ହେଉଛି ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି, ମାନବ କିପରି ସୁଯଶ ଓ କୀର୍ତ୍ତି ଲାଭ କରେ? ଏହି ତିନୋଟି ପ୍ରଶ୍ନ ମୋ ମନକୁ ଉଙ୍କି ମାରୁଛି ଏବଂ ତାକୁ ବିସ୍ତାର କରି କୁହନ୍ତି ପ୍ରଭୁ। ଗରୁଡ଼ଙ୍କର ଆଗ୍ରହ ଶୁଣିବା ଇଚ୍ଛା ଦେଖି ଦେବ ନାରାୟଣ ଧୀର ମଧୁର ବାଣୀରେ କହୁଛନ୍ତି, ହେ ଗରୁଡ଼, ମାନବ ଜୀବନରେ ଯୋଗ ହେଉଛି ଏକମାତ୍ର ଉପାୟ, ଯେଉଁଥିରେ ମନୁଷ୍ୟ ମୁକ୍ତି ପାଇଥାଏ। ଯଶ କୀର୍ତ୍ତି ଫଳରେ ମନୁଷ୍ୟ ସୁନାମ ପାଏ ଓ ସ୍ୱର୍ଗରେ ବସେ। ଯୋଗ ବଳରେ ଶିବ ମୃତ୍ୟୁଞ୍ଜୟ ହୋଇପାରିଥିଲେ। ତେଣୁ ମର୍ତ୍ତରେ ମାନବର ଯୋଗ କରିବା ହିଁ ମୁକ୍ତିର ଏକମାତ୍ର ସାଧନ ଅଟେ। ବ୍ରହ୍ମଚର୍ଯ୍ୟ ଆଶ୍ରମ ଗୁରୁଙ୍କ ଗୃହରେ ରହି ଯୋଗ ଅଭ୍ୟାସ ଧୀର ସ୍ଥିର ଭାବରେ କରିବା ମାନବ ପାଇଁ ବହୁତ ଭଲ। ଏଠାରେ ଏହି ଚକ୍ର ଚିହ୍ନକୁ ପ୍ରାଣବାୟୁ ପର୍ଯ୍ୟନ୍ତ ନେବ। ଏହି ପ୍ରାଣବାୟୁକୁ କ୍ରମେ କ୍ରମେ ଉପରକୁ ନେବ। ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟକୁ ଅଟକାଇ ନ ଜି ଅଞ୍ଚଳ ମନକୁ ଆୟତ୍ତ କରି ରଖିବ। ଆଧାର ଚକ୍ରକୁ ଧରି ପ୍ରାଣ ପବନକୁ କଣ୍ଠଚକ୍ରରେ ଧୀରେ ଧୀରେ ନେବ। ସେଇ ପଥରୁ ପବନକୁ ଲିଙ୍ଗଚକ୍ର ଦେଇ ହୃଦୟ ଚକ୍ରକୁ ନେବ। ତାପରେ ଇଁଳ ବା ପିଁଳା ଶିଶୁମୁନି ନାଡ଼ୀ ଚକ୍ରକୁ ନେଇ ନାଭି ଚକ୍ରରେ ଛାଡ଼ିବ। ଶେଷରେ ଲଲାଟ ଚକ୍ରରେ ନେଇ ସେହି ପବନକୁ ପହଞ୍ଚାଇ ଦେବ। ସେଠାରେ ପୂର୍ଣ୍ଣବ୍ରହ୍ମଙ୍କୁ ପହଞ୍ଚାଇ ଦେବ। ଏହି ପୂର୍ଣ୍ଣବ୍ରହ୍ମଙ୍କୁ ଦର୍ଶନ କରିଲେ ପାପ ବିନାଶ ହୁଏ। ଯଦି ଏହି ସମୟରେ ମନକୁ ବିଚଳିତ କରିବ, ତେବେ ସବୁ ଜପ ସେହି ମୁହୂର୍ତ୍ତରେ ଅକାରଣ ହୋଇଯିବ। ହେ ଗରୁଡ଼, ମନ ସ୍ଥିର କରିବା ପାଇଁ ପୂର୍ବରୁ ଦେବତାମାନଙ୍କୁ ପୂଜା କରିବାକୁ ପଡ଼ିବ। ମନ ଦେଇ ଦେବ ପୂଜନ କଲେ କ୍ରମେ କ୍ରମେ ମନ ସ୍ଥିର ହୋଇଯିବ। ତାପରେ ପ୍ରାଣାୟାମ ବିଧି କରିବ। ଗୁରୁଙ୍କୁ ମେଲାଣି ମାଗି ନିଜ ଘରକୁ ଆସିବ। ଗୋଟିଏ ସୁକନ୍ୟା ଦେଖି ବିବାହ କରିବ। ନିଜ ଘର ଗୋଟିଏ ଆଶ୍ରମ, ଗୃହାଶ୍ରମ ଧର୍ମ ପାଳନ କରିବ। ଘରେ ରହି ପୂର୍ବରୁ ଯେମିତି ଯୋଗ କରୁଥିଲ, ସେହିପରି ଯୋଗ ସବୁଦିନ କରିବ। ଯୋଗ କରିବା ଫଳରେ ସବୁ ଇନ୍ଦ୍ରିୟକୁ ତୁମେ ଜିତିପାରିବ। ଋତୁ ସମୟରେ ପତ୍ନୀ ସଙ୍ଗେ ରମଣ କରିବ ନାହିଁ। ଏହାକୁ ତ୍ୟାଜ୍ୟ କରିବା ପାଇଁ ଶାସ୍ତ୍ରରେ ଲେଖା ହୋଇଛି। ଋତୁ ଆରମ୍ଭର 7 ଦିନ ପରେ ମାସରେ ଗୋଟିଏ ଥର ପତ୍ନୀ ସହିତ ରମଣ କରିବ। ମାସରେ ଅଧିକ ସମୟ ରମଣ କଲେ ଦୋଷାବହ ଅଟେ। କେତେକ କ୍ଷେତ୍ରରେ ଏହା ଅଧିକ ହୋଇପାରେ। ଯେଉଁମାନେ ଯୌନ ରୋଗୀ, ସେଇମାନଙ୍କ ପାଇଁ ମାସରେ 3 ଥର ରମଣ କରିବାର ବିଧି ଅଛି। 3 ଥରରୁ ଅଧିକ ରମଣ ପାପ ସହିତ ସମାନ। ଋତୁମତୀ ନାରୀ ଶୁଦ୍ଧ ସ୍ନାନ କରି ସାରିବା ପରେ ପତ୍ନୀ ବିଚାର ପରି ପତିସଙ୍ଗ କରିବ। ସମ୍ପୂର୍ଣ୍ଣ ସଫାଜନୀ ଥିଲେ ହିଁ ଏହି କାର୍ଯ୍ୟ ପାଇଁ ପତ୍ନୀ ମନ ବଳାଇବ, ନଚେତ୍ ଏହା ପାପ ବୋଲି ଶାସ୍ତ୍ରରେ ଲେଖା ଅଛି। ନାରୀ ଋତୁମତୀ ହୋଇଥିଲେ ତାହାର କୌଣସି ଅଙ୍ଗକୁ ଛୁଇଁବ ନାହିଁ। ଯେଉଁ ପୁରୁଷ ଏହି ସମୟରେ ନାରୀ ଅଙ୍ଗକୁ ସ୍ପର୍ଶ କରନ୍ତି, ସେ ବହୁ ପାପ ଅର୍ଜନ କରନ୍ତି। ଆବଶ୍ୟକ ସ୍ଥଳେ ଚତୁର୍ଥ ଦିନରେ ରମଣ କଲେ ଦୋଷ ନଥାଏ। 7 ଦିନ ପରେ ପୁରୁଷ ପ୍ରାଣବାୟୁକୁ ସାଧି ରମଣୀ ସହିତ ରମିବାର ବିଧି ଅଛି। କେଉଁ ସ୍ଥାନେ ଅଛି, 7 ଦିନେ ଯାଏ ନାରୀ ଅପବିତ୍ର ହୁଏ ଅଙ୍ଗ ନ ଛୁଇଁ ତାହାରି। ଦେଶାଚାର, କୁଳାଚାର ଓ ଧର୍ମଚାରକୁ ଆଖି ଆଗରେ ରଖି ହିଁ ଏହି କାର୍ଯ୍ୟ କରିବ। ଏହି ତିନୋଟି ଚାରକୁ ନେଇ ଋତୁମତୀ ନାରୀର ସ୍ନାନ କେତେ ଦିନ ପରେ ରମଣ କରିହେବ, ତାହା ପରିବେଶ ଓ ପରିସ୍ଥିତିକୁ ନେଇ ବିଚାର କରାଯାଏ। ଏହିପରି କଲେ ପାତକ ଲାଗେ ନାହିଁ। ଯେଉଁଦିନ ନାରୀ ଶୁଦ୍ଧ ସ୍ନାନ କରିବ, ସେହିଦିନ ବିଧି ଅନୁସାରେ ଦେବ ଦର୍ଶନ କରିବ। ଦର୍ଶନ ସାରି ପତି ଦେବତାଙ୍କୁ ସମ୍ମାନର ସହ ନମସ୍କାର କରିବ।
ଗୁରୁଜନଙ୍କୁ ଭକ୍ତି ଓ ନିଜ ଶକ୍ତି ଅନୁସାରେ ଆତିଥ୍ୟମାନଙ୍କୁ ସେବା କରିବ। ଉତ୍ତମ ହୃଦୟରେ ଗୃହ କାର୍ଯ୍ୟ କରିବ। ସନ୍ଧ୍ୟା ହେବା ପୂର୍ବରୁ ପୁଣି ସ୍ନାନ କରିବ। ରୋଷେଇ କରି ଗୁରୁଜନଙ୍କୁ ଭୋଜନ ଦେବ। ସ୍ୱାମୀଙ୍କୁ ଭୋଜନ ଦେଇ ସନ୍ତୁଷ୍ଟ କରିବ। ନିଜେ ଭୋଜନ କରି ଉତ୍ତମ ବେଶ ଧାରଣ କରିବ। ଶୁଭ ମୁହୂର୍ତ୍ତ ଦେଖି ଶୟନ ସ୍ଥାନକୁ ଯିବ। ସ୍ୱାମୀ ପାଦ ସେବା କରି ମଧୁର ବଚନରେ କହିବ, ହେ ପତିଦେବ, ପୁତ୍ରାର୍ଥିନୀ ମୁହଁ ମୋ ଠାରେ ଦୟା କରନ୍ତୁ। ଅନୁମତି ନେଇ ପତି ସହିତ ନିଜ ଆଡ଼ୁ ପ୍ରଥମେ ରମଣ କାର୍ଯ୍ୟ ଆରମ୍ଭ କରିବ। ଅତି ଆନନ୍ଦ ମନରେ ରତି ରସରେ ପତି ସହିତ ମାତିବ। ସେଇଦିନ ରଜ ବୀର୍ଯ୍ୟ ଏକ ହୋଇଗଲେ ଉତ୍ତମ କୁମାର ନିଶ୍ଚିତ ଜାତ ହେବ। ଯୁଗ୍ମ ଦିବସରେ ରମଣ କଲେ ପୁତ୍ର, ଅଯୁଗ୍ମ ଦିବସରେ ସୂତା ହୁଏ ବୋଲି ଶାସ୍ତ୍ରରେ ଲେଖା ଅଛି। ପଞ୍ଚମ ଦିବସରେ ନାରୀ ଗର୍ଭ ରହିଥିବାର ଜାଣିପାରିବ। ନାରୀ ଏ କଥା ପୁରୁଷକୁ କହିବା ଉଚିତ। ଏହି ଗର୍ଭ ରହିବା କଥା ଜାଣିବା ପରେ ପତି ସୁମିଷ୍ଟ ଭକ୍ଷ୍ୟ ପଦାର୍ଥ ଆଣି ପତ୍ନୀକୁ ଦେବ। କଟୁତିକ୍ତ କଷାକ୍ଷାର ଜିନିଷ ଏହି ସମୟରେ ଖାଇବ ନାହିଁ। ଶୀତଳ ପଦାର୍ଥ ଆହାର କରିବ। ସୁବାସ ଦ୍ରବ୍ୟ ନିଜ ଅଙ୍ଗରେ ଲେପନ କରିବ। ନାରୀ ଉତ୍ତମ ବସ୍ତ୍ର ପିନ୍ଧିବ। ପୁଷ୍ଟିକର ଖାଦ୍ୟ ଖାଇବ। ଉତ୍ତମ ଖାଦ୍ୟ ଖାଇଲେ ଗର୍ଭିଣୀ ଗର୍ଭର ସନ୍ତାନ ପୁଷ୍ଟ ହୁଅଇ ଜାଣିଥା କାଳରେ। ଗର୍ଭବତୀ ନାରୀ ହୋଇସାରିବା ପରେ ଅନ୍ୟ ନାରୀ ସହିତ ରମଣ ନ କରି ବ୍ରହ୍ମଚର୍ଯ୍ୟ ବ୍ରତକୁ ପୁରୁଷ ଧାରଣ କରିବ। ଏହିପରି ନିୟମରେ ଯେଉଁମାନେ ରମଣ କରନ୍ତି, ସେଇମାନଙ୍କର ଉତ୍ତମ ପୁତ୍ର ଜାତ ହୁଏ। କମଳ ଶଯ୍ୟାରେ ପ୍ରୀତ କରି ପତ୍ନୀକୁ ଉପଦେଶ, ନୀତିବାଣୀ, ପରୋପକାର ସମ୍ପର୍କିତ ଉଦାହରଣ ଓ ଗଳ୍ପ ଶୁଣାଇବ। ହିତ ଉପଦେଶ ଏହି ସମୟରେ ପତ୍ନୀଙ୍କୁ ଶୁଣାଇବା ଦରକାର। ଗର୍ଭିଣୀ ନାରୀକୁ ବିଷ୍ଣୁ ଭକ୍ତି କଥା ଶୁଣାଇବ, ମଧୁର ବଚନ କହିବ ଓ ବହୁତ ଯତ୍ନ ନେବ। ଶୁକ୍ର ଏକ ମାସ ରଜ ବୀଜ ଆହାର କରେ। ଦିନକୁ ଦିନ ଶୁକ୍ର ମାତୃ ଗର୍ଭରେ ବଢ଼ି ଚାଲେ। ଗର୍ଭାଶୟରେ ଜୀବର ଉପଯୁକ୍ତ ସ୍ଥାନ ହୁଏ। ସେହିଠାରେ ଦିନକୁ ଦିନ ତାହାର କାୟା ବଢ଼ି ଚାଲେ। ନଖ, ଚର୍ମ, ଲୋମ ଓ ଇନ୍ଦ୍ରିୟମାନ ଏହି ଗର୍ଭାଶୟରେ ବିକଶିତ ହୁଏ। ଚେତା ଓ ଚୈତନ୍ୟ ଉଦୟ ହୁଏ। ଯେତେବେଳେ ଗର୍ଭରେ ଜୀବ ଜ୍ଞାନ ପାଏ, ସେତେବେଳେ ବ୍ରହ୍ମଜ୍ଞାନ ପାଇବା ପାଇଁ ଜୀବ ହରିଙ୍କୁ ସ୍ମୃତି କରେ। ଗର୍ଭସ୍ଥ ସନ୍ତାନ 10 ମାସ ପୂର୍ଣ୍ଣ ହେଲେ ସ୍ତୁତି ବାୟୁ ବଳରେ ଜନ୍ମ ନିଏ। ପୁତ୍ର ଜନ୍ମ ହେବା ମାତ୍ରେ ଦ୍ୱିଜଙ୍କୁ ଡାକି ଜାତକର୍ମ ସଂସ୍କାର ବିଧିମତେ କରାଇ ଦେବ। ବ୍ରାହ୍ମଣଙ୍କୁ ବହୁବିଧ ଦାନ ଦେବ। ଅତିଥି ସେବା ସହିତ ଦୁଃଖୀ ରଙ୍କିକୁ ଧନ ବିତରଣ କରିବ। ଜ୍ୟୋତିଷ ଡାକି ଶିଶୁର ଜାତକ କରିବ। ଶିଶୁର ରିଷ୍ଟ ଦୋଷ ଥିଲେ ତାହାର ପ୍ରତିକାର କରିବ। ଜୀବ ଯଦି ପୂର୍ବ ଜନ୍ମରେ ତପ କରିଥାଏ, ତେବେ ତପି ଘରେ ଜନ୍ମ ନିଏ। ବହୁ ଧନ ରତ୍ନ ଭୋଗ କରେ। ବିଦ୍ୟା ବୁଦ୍ଧିରେ ନିପୁଣ, ଶାସ୍ତ୍ରରେ ବିଚକ୍ଷଣ, ସୁବକ୍ତା ହୁଏ। ଏହାପରେ ଶିଶୁ ଦିନକୁ ଦିନ ବଢ଼ିବାରେ ଲାଗେ। ବୟସ ବଢ଼ିବା ଫଳରେ ବୁଦ୍ଧିର ବିକାଶ ହୁଏ। ଏହି ଜୀବ ଯଦି ପୂର୍ବରେ ଅଶୁଭ କାର୍ଯ୍ୟ କରିଥାଏ, ଅଧର୍ମ କାର୍ଯ୍ୟ କରିଥାଏ, ମାତା ତାହାର ଅଶୁଭ ଲଗ୍ନରେ ନିଶ୍ଚିତ ଗର୍ଭବତୀ ହୁଏ। ଜନ୍ମଠାରୁ ବହୁ ଦୁଃଖ ଏହି ଶିଶୁ ପାଇଥାଏ। ଏହିପରି ମରଣାନ୍ତକ ଦୁଃଖ ଏହି ଶିଶୁଟି ପାଇଁ ରକ୍ଷା ଯାଇଥାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏ ଶିଶୁ ଦୁଷ୍ଟ ହୁଏ, କୁକାର୍ଯ୍ୟ କରେ, ଲମ୍ପଟ ହୁଏ, ନୀଚ ବୃତ୍ତିକୁ ଆଚରଣ କରେ, ସାଧୁ ବୈଷ୍ଣବ ଦେଖିଲେ ଉପହାସ କରେ, ଗୁରୁଜନଙ୍କୁ ସେବା କରେ ନାହିଁ ଏବଂ ବଚନରେ ଗାଳି ଦିଏ। ପୂର୍ବକର୍ମ ଅନୁସାରେ ସଂସାର ଭିତରେ ଶୁଭକର୍ମ କରେ ନାହିଁ। ଏଣୁ ପିତାମାତା ଜାଣି ରଖିବା ଉଚିତ ଯେ ତାଙ୍କଠାରୁ ଜନ୍ମିତ ପୁତ୍ର କୁପୁତ୍ର। ଯେଉଁ ଜନ୍ମିତ ପୁତ୍ରର ପୂର୍ବକର୍ମ ଉତ୍ତମ ଥାଏ, ସେହି ପୁତ୍ର ଉତ୍ତମ ଘର ସଂସାର କରିଥାଏ। ଧର୍ମାଧର୍ମ ପାପ ପୁଣ୍ୟ ପୂର୍ବେ ଥିଲେ କରି ସେହି ଅନୁସାରେ ଫଳ ମିଳେ। ମର୍ତ୍ତ୍ୟପୁରୀ ପୂର୍ବେ ନ କରିଲେ ଏବେ କାହୁଁ ତା ମିଳିବ? ଦୁଃଖ କଷ୍ଟ କରି ନିଶ୍ଚେ କାଳ କଟାଇବ। ଜ୍ଞାନୀ ସକଳ ଆତ୍ମାକୁ ସମାନ ମଣିଳ, ଅଜ୍ଞାନୀ ଯେ ତୋର ମୋର ସଦା ବିଚାରଇ। ଭଗବାନ ବିଷ୍ଣୁ ଗରୁଡ଼କୁ ଏତିକି କହି ମୌନ ହୋଇଗଲେ। ଗରୁଡ଼ ପ୍ରଭୁକୁ ପ୍ରଣାମ ଜଣାଇ ଆକାଶ ମାର୍ଗରେ ନିଜ ପୁରକୁ ଉଡ଼ିଗଲେ। ଏଇ ଯେଉଁ ଆଲୋଚନାଟି ଆଜି କରାଯାଇଥିଲା, ଏହି ଆଲୋଚନାରେ ପ୍ରଶ୍ନ ଥିଲା, କେଉଁ କଥା ସୁଗୃହିଣୀକୁ କର୍ତ୍ତବ୍ୟ ଅଟେ, କି କର୍ମ କଲେ ସ୍ୱର୍ଗରେ ସୁଖ ମିଳେ, ମାନବ କିପରି ସୁଯୋଗ ଓ କୀର୍ତ୍ତି ଲାଭ କରେ, ତା ବିଷୟରେ ପୂର୍ଣ୍ଣାଙ୍କୁପୂର୍ଣ୍ଣ ଆଲୋଚନା। ଯଦି ଗରୁଡ଼ ପୁରାଣର ଭାଗ 31 ଏଇଠି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓଁ ଭଗବତେ ବାସୁଦେବାୟ ନମଃ।